ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପରୀକ୍ଷା ଆଉ ମାତ୍ର 2 ଦିନ ପରେ। ଆଜି ତ 9 ତାରିଖ ହେଇଗଲା, କାଲି ପରେ ପରଦିନ ପରୀକ୍ଷା। ତେଣୁ ଆଜି 1999 ମସିହାର କିଛି ଇମ୍ପୋର୍ଟାଣ୍ଟ ଗଣିତ ମୁଁ ଆଲୋଚନା କରିବି। ଦେଖ, 178.6758ରେ 7ର ସ୍ଥାନୀୟ ମାନର ପ୍ରଭେଦ କେତେ ପଚାରିଛି। 7ର ସ୍ଥାନୀୟ ମାନର ପ୍ରଭେଦ, ଦୁଇଟା 7 ଅଛି, ଇଏ ସବୁ 7 ଅଛି। ଦଶମିକ ଏପଟେ ଆମେ ଏକକ, ଦଶକ, ଶତକ ଗଣିବା। ଏକକ, ଦଶକ, ଇଏ ହେଲା ତୁମର 70। ଦଶମିକ ପରେ ଯାହା ଅଛି ତାକୁ ଆମେ ପଢ଼ିବା ଦଶାଂଶ, ଶତାଂଶ, ସହସ୍ରାଂଶ। ତାହେଲେ ଦଶାଂଶ, ଶତାଂଶ, ଶତାଂଶ ଅଛି, ଏଇଟା ହେଉଛି ତୁମର 07। ପଏଣ୍ଟ ପରେ ଏଠି 07 ପକାଇବା, ଆକୁ ଫେଡ଼ିବା। ଆର ପଏଣ୍ଟରେ ଦୁଇଟା ଶୂନ ନେଇଛି, ଆକୁ ଫେଡ଼ି ଦିଅ। 10ରୁ 7 ଗଲେ 3, 9, ଇଏ ହେଲା 9, ଇଏ ହେଲା 6। ତାହେଲେ ତାର ପ୍ରଭେଦ ହେଉଛି 69.93। 9 ମାଇନସ୍ 6 ହରଣ 3 ଗୁଣନ 2 ପ୍ଲସ୍ 1। ଏଇଭଳି ଗଣିତ ଆସିଲେ ତୁମେ ସବୁବେଳେ ବ ର ହ ଗୁମି ଫେ ଏଇ ନିୟମରେ ସମାଧାନ କରିବ। ବ ମାନେ ବନ୍ଧନୀ, ବନ୍ଧନୀ ନାହିଁ, ର ନାହିଁ, ହ ହରଣ ଅଛି, ଆକୁ ହରଣ କରିଦେବ। ତାହେଲେ ଲେଖିଦିଅ 9 ମାଇନସ୍ 6କୁ 3 ହରିଦିଅ। 6କୁ 3 ହରିଲେ 2, ଗୁଣନ 2 ମିଶାଣ 1। ବ ର ହ ସରିଲା। ତାପରେ ଗୁ, ଗୁ ମାନେ ଗୁଣନ କରିବା। 9 ମାଇନସ୍ 2 ଦୁଣେ 4 ପ୍ଲସ୍ 1। ବ ର ହ ଗୁ। ତାପରେ ମି, ମି ବୋଲେ ଇଏ ଅଛି ପ୍ଲସ୍, ଇଏ ଅଛି ପ୍ଲସ୍, ପ୍ଲସ୍ରେ ପ୍ଲସ୍ ମିଶେଇବ। 9 1 10 ମାଇନସ୍ 4, 10ରୁ 4 ଫେଡ଼ି ଦିଅ, ରହିଲା 6। 2.1/2 ଗୁଣନ 3.1/3 ଗୁଣନ 4.1/4 ର ମୂଲ୍ୟ କେତେ? ଏ ଯେଉଁ ମିଶ୍ର ଭଗ୍ନାଂଶ ଦେଇଛି, ଆକୁ ଅପ୍ରକୃତ କରିଦିଅ। 2 ଦୁଣେ 4, 1 5/2, 3 3 9, 1 9 1 10/3, 4 ଚଉକ 16, 1 17/4। ଆକୁ ଗୁଣି ଦେବା। 4 ତିରିକି 12 ଦୁଣେ 24, ସରି, ଗୁଣି ଦିଅ, କାଟିଦିଅ, 2 ପଞ୍ଚା 10, ଆଉ ରହିଲା କ'ଣ? 4 ତିରିକି 12। ଆକୁ ଗୁଣି ଦିଅ, 5 ପଞ୍ଚା 25, 25କୁ 17 ଗୁଣି ଦିଅ। 25 ସତା 175, ରହିଲା 17, 25 କେ 25, 7 5 12, 2 ରଖିଲା 1, 2 1 3 1 4, 425/12 ଆସିଲା। ଆକୁ ତୁମେ ମିଶ୍ର ଭଗ୍ନାଂଶ କରିଦେବ। 425କୁ 12ରେ ହର, 12 ତିରିକି 36, 6 65, 12 ପଞ୍ଚା 60, ଆଉ ରହିଲା 5। ହେଲେ ଏଇଟା କେତେ ହେବ ନା 35.5/12। 425 12ରେ ହରିବ, ଯାହା ଭାଗଫଳ ହେଲା ସିଏ ହେଉଛି ପୂର୍ଣ୍ଣ ସଂଖ୍ୟା, ଯାହା ଭାଗଶେଷ ରହିଲା ତାକୁ ଉପରେ ରଖିବ, ହରକୁ ତଳେ ରଖିବ। 35.5/12। ସେଟା 36ର ଭାଜକ ସଂଖ୍ୟା କେତେ? 36ର ଭାଜକ ସଂଖ୍ୟା ମାନେ ଆମକୁ ଅପସନ୍ ଦେଇଛି 6, 7, 8, 9। 36ର ଭାଜକ ସଂଖ୍ୟା ମାନେ ଏ ଭିତରୁ କେଉଁଟା? ସରି, 9 ଦେଇନି, 10 ଦେଇଛି। 36ର ଭାଜକ ମାନେ ଏ ଭିତରୁ କେଉଁ ସଂଖ୍ୟା ଦ୍ୱାରା 36 ଭାଗ ହେଇପାରୁଛି? 6 ଦ୍ୱାରା ଭାଗ ହେଇପାରୁଛି, ତାହେଲେ ଆନ୍ସର୍ ହେବ ତୁମର 6। କେଉଁ ସଂଖ୍ୟା 8, 12, 15 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥାନରେ 3 ରହିବ? କେଉଁ ସଂଖ୍ୟାକୁ 8, 12, 15 ଦ୍ୱାରା ଭାଗ କଲେ ସବୁଠି ଭାଗଶେଷ 3 ରହିବ? ଏଇଭଳି କୋଶ୍ଚିନ୍ରେ କ'ଣ କରିବା ନା, ପ୍ରଥମେ ଆମେ ଲସାଗୁ ନେଇଯାଅ। 8, 12, 15, 8, 12 ଆଉ 15 ଲସାଗୁ କାଢ଼ିଦେବା। 2, 2 ଚଉକୁ 2 ଶହ 15 ହେବନି। ଆଉ ଥରେ 2, 2 ଦୁଗୁଣେ 2 ତିରିକି 15 ହେବନି, ଆଉ ତ ହେବନି। 3 ନିଅ, 3 ଦୁଗୁଣେ 3 ଏକ 3 ପଞ୍ଚା। ଲସାଗୁ କାଟିଦିଅ। 5 ଦୁଗୁଣେ 10, ତିରିକି 30, ଦୁଗୁଣେ 60, ଦୁଗୁଣେ 120। ଲସାଗୁ ଗଲା 120। ଏ ଯେଉଁ ଭାଗଶେଷ 3 କହିଛି, ମିଶାଇ ଦିଅ। ଆନ୍ସର୍ ହେଲା ତୁମର 123। ତାହେଲେ 123କୁ 8, 12, 15 ଦ୍ୱାରା ଯଦି ଭାଗ କରିବା, ପ୍ରତ୍ୟେକ ସ୍ଥାନରେ 3 ଭାଗଶେଷ ରହିବ। 0.5 plus 0.05 plus 0.005କୁ ମିଶାଇବ। ମିଶାଇଲା ବେଳେ କ'ଣ କରିବ ନା 0.5, 0.05, 0.005। ଦଶମିକ ଚିହ୍ନଟା ସିଧା ରଖୁଥିବ, ଏପଟ ସଂଖ୍ୟା ଏପଟେ, ସେପଟ ସଂଖ୍ୟା ସେପଟେ ରଖିକି ମିଶାଇବ। ମିଶାଇ ଦିଅ। ଇଏ ରହିଲା ତୁମର 5, ଇଏ ରହିଲା ତୁମର 5, ଇଏ ରହିଲା ତୁମର 5।
0.555। ଇଏ ହେଉଛି ତୁମର ମିଶାଣ ଫଳ। 20.91 ହରଣ 0.17। ଆଗ କ'ଣ କରିବ ନା 20 9 1, ଦଶମିକ ଉଠାଇ ଦିଅ। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତଳେ ଦୁଇଟା ଶୂନ ହେଇଯିବ। ହରଣ ଇଏ ଯେଉଁ 17 ରହିଲା, 17 ବାଇ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଦଶମିକ ଉଠିଲେ ବାଇ 100 ହେଇଗଲା। ଇକ୍ୱାଲ୍ ଟୁ 2091 ବାଇ 100। ଆମେ ଜାଣିଛେ ହରଣ ରହିଲେ ଗୁଣନ କରାହେବ। ଆକୁ ଓଲଟେଇ ଦିଅ, 100 ବାଇ 17। 100କୁ 100 କଟିଲା, ଆକୁ ଗୁଣି ଦିଅ, 17 ଏକ 17, 3 9 39, 17 ଦୁଣେ 34, 5 51, 17 ତିରିକି 51। ଉତ୍ତର ଆସିଲା ତୁମର 123। ନେକ୍ସଟ ପଚାରିଛି, 8320ର ନିକଟତମ ହଜାର ସଂଖ୍ୟା କେତେ? ନିକଟତମ ହଜାର ସଂଖ୍ୟା ମାନେ ହଜାର ସ୍ଥାନରେ କେତେ ଅଛି? ହଜାର ସ୍ଥାନରେ 8 ଅଛି, ତେଣୁ ତାର ନିକଟତମ ହଜାର ସଂଖ୍ୟା ହେଉଛି 8000। ଇଏ ସେମିତି ଆମର ଆମେ ଯେମିତି 2 ନମ୍ବର କଲେ ସେଇଭଳି ହେବ। 16 ମାଇନସ୍ 12 ହରଣ 4 ଗୁଣନ 3 ପ୍ଲସ୍ 1। ବର ହ ହ ଫାଷ୍ଟ ହରିବା, 12 ହରଣ 4, 16 ରଖିଦିଅ, ମାଇନସ୍ 12କୁ 4 ହେଲେ 3, ଗୁଣନ 3 ମିଶାଣ 1। ତାପରେ ଗୁଣନ କରିବ, 16 ମାଇନସ୍ 3 ତିରିକି 9 ପ୍ଲସ୍ 1। ତାପରେ ମିଶାଇବ, 16 1 17 ମାଇନସ୍ 9, 17 9 ହେଲେ 8। ଆମର ଉତ୍ତର ଆସିଗଲା 8। 1 ଟଙ୍କାର 20 ଶତକଡ଼ା କେତେ? 1 ଟଙ୍କାର 20 ଶତକଡ଼ା ମାନେ 1 ଟଙ୍କା ଆମେ ପଇସା କରିଦେବା। ଟଙ୍କା କେତେ ପଇସା ନା 100 ପଇସା। ତାହେଲେ 100 ପଇସାର 20 ଶତକଡ଼ା, 20 ଶତକଡ଼ା ମାନେ 100 ଗୁଣନ 20 ବାଇ 100। 100 100 କଟିଗଲା, ଉତ୍ତର ହେଇଗଲା 20 ପଇସା। ଦେଖ, 11 ନମ୍ବର, 1.02 ଏକ ଡେସ୍ ଶତକଡ଼ା। ଏ ଯେଉଁ 1.02 ଦେଇଛି, 102 ବାଇ ପଏଣ୍ଟ ଉଠେଇଦେବ। ପଏଣ୍ଟ ଉଠେଇଦେଲେ ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ବାଇ 100। ତାହେଲେ ଇଏ କେତେ ହେଇଗଲା? ବାଇ 100 ହେଲା। ଆର ଅର୍ଥ ଇଏ ହେଲା 102 ଶତକଡ଼ା। 1000 ଟଙ୍କାର 20 ହାରରେ 3 ବର୍ଷର ସୁଧ କେତେ? ସୁଧର ସୂତ୍ର ପକାଇ ଦିଅ। ସୁଧର ସୂତ୍ର ହେଉଛି ମୂଳ ଇଣ୍ଟୁ ହାର ଇଣ୍ଟୁ ସମୟ ବାଇ 100। ମୂଳ କେତେ ହେଲା? 1000 ଇଣ୍ଟୁ ହାର, ହାର ଦେଇଛି 20, ଇଣ୍ଟୁ ସମୟ, ସମୟ ଦେଇଛି 3 ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ। 20 ତିରି 60, 60 ଇଣ୍ଟୁ 10 600। ତାହେଲେ ସରଳ ସୁଧ ହେଲା 600 ଟଙ୍କା। ଦୁଇଟା ସଂଖ୍ୟାର ଗସାଗୁ 3 ଆଉ ଲସାଗୁ 180, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 45 ହେଲେ ଅନ୍ୟ ସଂଖ୍ୟାଟି କେତେ? ପିଲାମାନେ ମନେ ରଖ, ଦୁଇଟା ସଂଖ୍ୟାର ଗସାଗୁ ଆଉ ଲସାଗୁର ଗୁଣଫଳ ଯାହା, ସେ ସଂଖ୍ୟା ଦୁଇଟାର ଗୁଣଫଳ ସେଇଆ। ତାହେଲେ ଆମକୁ ଗସାଗୁ ଆଉ ଲସାଗୁ ଦେଇଛି, ଏ ଦୁଇଟା ଗୁଣି ଦିଅ, ଯାହା ଆସିଲା ତାକୁ ଗୋଟିଏ ସଂଖ୍ୟା ଦ୍ୱାରା ଭାଗ କରିଦିଅ। ଆର ଅର୍ଥ ଗସାଗୁ ଇଣ୍ଟୁ ଲସାଗୁ, ଗସାଗୁ ଇଣ୍ଟୁ ଲସାଗୁ ବାଇ ସଂଖ୍ୟା ପକାଇଦିଅ, ତମର ପଳେଇ ଆସିବ। ଗସାଗୁ କେତେ? 3। ଲସାଗୁ କେତେ? 180 ବାଇ ଗୋଟିଏ ସଂଖ୍ୟା କେତେ? 45। ଆକୁ କଟାକଟି କରିଦିଅ। 3 1 3 1 3 5 15 ହେଇଗଲା। 15ରୁ 180 କାଟିଦିଅ। 15 1 15, ଆଉ 3 0 3 30, 15 ଦୁଣେ 30। ତାହେଲେ ଅନ୍ୟ ସଂଖ୍ୟାଟା ହେଉଛି 12। ଗୋଟେ ବର୍ଗକ୍ଷେତ୍ରର ପରିସୀମା ଦେଇଛି 40, ତାର କ୍ଷେତ୍ରଫଳ ପଚାରିଛି। ବର୍ଗକ୍ଷେତ୍ରର ପରିସୀମା ହେଉଛି ବାହୁ ଇଣ୍ଟୁ 4। ଯେହେତୁ ବର୍ଗକ୍ଷେତ୍ରର ଚାରିଟା ଯାକ ବାହୁ ସମାନ, ତେଣୁ ତାର ପରିସୀମା ହେଉଛି ବାହୁ ଇଣ୍ଟୁ 4। ତାହେଲେ ଚାରିଟା ବାହୁ ଯଦି 40 ହେଲା, ତାହେଲେ ଗୋଟେ ବାହୁ କେତେ ହେବ? 10 ହେବ। 40 4 ହରିବ 10। ବାହୁ ପଡ଼ିଲା 10। ଏବେ କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଇଣ୍ଟୁ ବାହୁ, ବାହୁ ଇଣ୍ଟୁ ବାହୁ। ବାହୁ କେତେ ଆସିଲା? 10 ଆସିଲା। ତାହେଲେ 10 ଗୁଣନ 10, 10 ଦଶ 100 ବର୍ଗ ମିଟର। ତିନିଟା କଲମ ପାଞ୍ଚଟା ପେନସିଲର ଦାମ ମିଶିକି ହେଉଛି 14 ଟଙ୍କା। ତାହେଲେ 12ଟା କଲମ ଆଉ 20ଟା ପେନସିଲର ଦାମ ମିଶିକି କେତେ ହେବ? ଦେଖ, ଇଏ 3 ଚଉକୁ 12, 4 ଗୁଣ ହେଲା। ଇଏ 5 ଚଉକୁ 20, 4 ଗୁଣ ହେଲା। ତାକୁ ତାପରେ 4 ଗୁଣ କରିଦିଅ, 14 ଚଉକୁ 56 ହେଇଯିବ। 14 ଇଣ୍ଟୁ 4, ତାର ଉତ୍ତର ପଳେଇ ଆସିବ 56 ଟଙ୍କା।
5 ମିଟର ଇଣ୍ଟୁ 4 ମିଟର ଅଞ୍ଚଳରେ 80 ସେମି ଇଣ୍ଟୁ 50 ସେମି ମାପର କେତୋଟା ଟାଇଲ୍ ଆବଶ୍ୟକ? ମାନେ ଗୋଟେ ଛାତର ଦୈର୍ଘ୍ୟ ଦେଇଛି 5 ମିଟର, ପ୍ରସ୍ଥ ଦେଇଛି 4 ମିଟର। ଟାଇଲ୍ର ଦୈର୍ଘ୍ୟ ଦେଇଛି 80 ସେମି, ପ୍ରସ୍ଥ ଦେଇଛି 50 ସେମି। ତାହେଲେ ଏଇ ଛାତ ପାଇଁ ଏଇଭଳି କେତେଟା ଟାଇଲ୍ ଦରକାର? ଛାତର କ୍ଷେତ୍ରଫଳ ବାଇ ଟାଇଲ୍ର କ୍ଷେତ୍ରଫଳ। ଛାତର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଇଣ୍ଟୁ 50, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ହେଉଛି 5 ମିଟର, ଆକୁ 500 କରିଦିଅ। ପ୍ରସ୍ଥ ଦେଇଛି 4 ମିଟର, 400 କରିଦିଅ। ବାଇ ଟାଇଲ୍ର ଦୈର୍ଘ୍ୟ ଦେଇଛି 80, ପ୍ରସ୍ଥ ଦେଇଛି 50। 80 ଇଣ୍ଟୁ 50, କଟାକଟି କରିଦିଅ। ଶୂନ କଟିଲା, ଶୂନ କଟିଲା, ଚାରି ଏକ ଚାରି ଦୁଗୁଣେ। ଆକୁ ପାଞ୍ଚରେ କାଟିଦିଅ, ପାଞ୍ଚ ଏକ ଶୂନ ଶୂନ, ଦୁଇରେ ଯଦି 100 କାଟିଦିଅ, 50, 50 ଏକ 50 ଏଠି ଟାଇଲ୍ ଆବଶ୍ୟକ। ମାନେ ଛାତର କ୍ଷେତ୍ରଫଳ ବାଇ ଟାଇଲ୍ର କ୍ଷେତ୍ରଫଳ। କିନ୍ତୁ ଦେଖିବ କେଉଁଟା ମିଟରରେ, କେଉଁଟା ସେମିରେ ଦେଇଥିବ। ଯଦି ମିଟର ଦେଇଥିବ, ତାହେଲେ ତାକୁ ସେମି କରିକି ସମାଧାନ କରିବ। 20 ମିଟର ଲମ୍ବ, 10 ମିଟର ପ୍ରସ୍ଥ ଟାଙ୍କିରେ 2 ମିଟର ପାଣି ଅଛି। ଗୋଟେ ଟାଙ୍କିର ଦୈର୍ଘ୍ୟ ଦେଲା, ପ୍ରସ୍ଥ ଦେଲା, ଉଚ୍ଚତା ଦେଲା। ସେ ପାଣିକି ଆଉ ଗୋଟେ ଟାଙ୍କିରେ ପକାଇବା, ଯେଉଁ ଟାଙ୍କିର ଦୈର୍ଘ୍ୟ ହେଉଛି 10 ମିଟର, ପ୍ରସ୍ଥ ହେଉଛି 5 ମିଟର। ତାହେଲେ ସେଥିରେ କେତେ ମିଟର ପାଣି ରହିବ? ଆର ଅର୍ଥ ଏଇ ଦୁଇଟି ଯାକ ଟାଙ୍କିର ଆୟତନ ହେଉଛି ସମାନ। ଆୟତନ ମାନେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ତାହେଲେ 20 ଇଣ୍ଟୁ 10 ଇଣ୍ଟୁ 2 ବାଇ ଏ ଇକ୍ୱାଲ୍ ଟୁ ଆର୍ କେତେ? 10 ଇଣ୍ଟୁ 5 ଇଣ୍ଟୁ ଗଭୀର ଦେଇନି। 20 into 10 into 2 equal to 10 into 5 into ଗଭୀର। ମାନେ ଆର ଗୁଣଫଳ ଯାହା, ତାର ଗୁଣଫଳ ସେଇଆ ହେବ। ଇଏ କେତେ ହେଲା ତମର? ଦୁଇ ଏକ ଦୁଇ, ଦୁଇ ଚାରି, 400 ଆସିଲା। ସିଏ କେତେ ହେଲା? 50 ଇଣ୍ଟୁ ଗଭୀର। ହେଲେ 50କୁ କେତେ ଗୁଣିଲେ 400 ହେବ? ନା 400କୁ 50ରେ ହରିଦିଅ। ତାହେଲେ ଗଭୀରତା ଇକ୍ୱାଲ୍ ଟୁ 400 ହରଣ 50, ଶୂନ କଟିଲା, ପାଞ୍ଚ ଅଷ୍ଟା 40। ତାହେଲେ ଦ୍ୱିତୀୟ ଟାଙ୍କିର ଗଭୀରତା ଆସିବ 8 ମିଟର। ଆଠ ପଞ୍ଚା 40 ଇଣ୍ଟୁ 10, 400। ସିଏ 20 10 200, 200 ଇଣ୍ଟୁ 2 400 ସମାନ ହେଲା। 7050 ଟଙ୍କାରେ ଗୋଟେ ମେସିନ୍ କିଣିକି 750 ଟଙ୍କା ଲାଭରେ ବିକିଲ। କିଣିଲ 7550 ଟଙ୍କାରେ, ଲାଭ ହେଲା କେତେ? 750। ମିଶାଇ ଦିଅ, ଶୂନ ପାଞ୍ଚ ସାତ ପାଞ୍ଚ 12, ଦୁଇ ଏକ, 8250 ଟଙ୍କା ସିଏ ବିକିଲା। ତାକୁ ଯଦି 8500ରେ ବିକିଥାନ୍ତା, ତାହେଲେ ଆଉ କେତେ ଲାଭ ହୁଅନ୍ତା? ଏବେ ସିଏ ବିକିଛି କେତେରେ? 8250ରେ। କେତେରେ ବିକିଥାନ୍ତା? 8500ରେ। ତାହେଲେ 8500ରୁ 8250 ଫେଡ଼ିଦିଅ, ଶୂନ, 10ରୁ ପାଞ୍ଚ ହେଲେ ପାଞ୍ଚ, ଚାରି ଦୁଇରେ ଦୁଇ, ତାହେଲେ ଆଉ 250 ଟଙ୍କା ଲାଭ ହେଇଥାନ୍ତା। ଦିଲ୍ଲୀରୁ 5ଟା 40 ସନ୍ଧ୍ୟାରେ ବାହାରିକି ତା ପରଦିନ ସକାଳ 10ଟା 55ରେ ବମ୍ବେରେ ପହଞ୍ଚିଲ। ତାହେଲେ ତୁମେ ମୋଟ କେତେ ସମୟ ଯାତ୍ରା କଲ? ସନ୍ଧ୍ୟା 5ଟା 40ରେ ବାହାରିଲ, ତା ପରଦିନ ସକାଳ 10ଟା 55ରେ ପହଞ୍ଚିଲ। ଏ ଯେଉଁ ସନ୍ଧ୍ୟା 5ଟା 40ରେ ବାହାରିଲ, ସନ୍ଧ୍ୟା 5ଟା 40ରୁ ରାତି 12ଟା କେତେ ସମୟ? ନା 5ଟା 40ରୁ 6ଟା ହେଉଛି 20 ମିନିଟ୍, 6ଟାରୁ 12ଟା ହେଉଛି 6 ଘଣ୍ଟା। ଇଏ ଆସିଗଲା ତୁମର 6 ଘଣ୍ଟା 20 ମିନିଟ୍ ରାତି 12ଟା ପର୍ଯ୍ୟନ୍ତ। ରାତି 12ରୁ ସକାଳ 10ଟା 55, ସିଏ ହେଲା 10 ଘଣ୍ଟା 55 ମିନିଟ୍। ସିଏ 6 ଘଣ୍ଟା 20 ମିନିଟ୍, ଇଏ 10 ଘଣ୍ଟା 55 ମିନିଟ୍। ମିଶାଇ ଦିଅ, ପାଞ୍ଚ ପାଞ୍ଚ ଦୁଇ ସାତ, ଏକ ରଖିଲା ଏକ, ଛଅ ଏକ ସାତ ଏକ, 17 ଘଣ୍ଟା 15 ମିନିଟ୍ ତୁମକୁ ଯାତ୍ରା କରିବାକୁ ପଡ଼ିଲା। 180 କିଲୋମିଟର ଦୂରତାକୁ 4 ଘଣ୍ଟା 30 ମିନିଟ୍ରେ ଯଦି ଅତିକ୍ରମ କରିବ, ତାହେଲେ ଘଣ୍ଟା ପ୍ରତି ବେଗ କେତେ? ମାନେ 4 ଘଣ୍ଟା 30 ମିନିଟ୍ରେ ସେ ଯାଉଛି 180 କିଲୋମିଟର, ତାହେଲେ ଘଣ୍ଟା ପ୍ରତି ବେଗ ମାନେ ଘଣ୍ଟାକୁ ସିଏ କେତେ ଦୂରତା ଯିବ? ଏଇ ଯେଉଁ 4 ଘଣ୍ଟା 30 ମିନିଟ୍ ଦେଇଛି, ଆକୁ ମିନିଟ୍ କରିଦିଅ। ଘଣ୍ଟାକ ହେଉଛି 60 ମିନିଟ୍, 4 ଘଣ୍ଟା କେତେ? ଛଅ ଚଉ 24, 240 ମିନିଟ୍। 240, ଇଏ ଦେଲା 30 ମିନିଟ୍, ମିଶାଇ ଦିଅ, କେତେ ହେଲା? 270 ମିନିଟ୍ରେ ଯାଉଛି କେତେ ସିଏ? 180 କିଲୋମିଟର। 270 ମିନିଟ୍ ଗଲା 180 କିଲୋମିଟର। ତାହେଲେ ଏକ ମିନିଟ୍ରେ କେତେ ଯିବ? 180 ବାଇ 270, ଶୂନ ଶୂନ କଟିଲା, ନଅ ଦୁଗୁଣେ 18, ନଅ ତିରିକି 27, 2 ବାଇ 3। ସେ ଘଣ୍ଟାକୁ ପଚାରିଛି, ଘଣ୍ଟାଟା କେତେ ମିନିଟ୍? 60 ମିନିଟ୍। ତାହେଲେ 60 ମିନିଟ୍ରେ ଯାଏ। 2 ବାଇ 3 ଗୁଣନ 60, ଆକୁ କାଟିଦିଅ, ତିନି ଦୁଗୁଣେ ଶୂନ, 20 ଦୁଗୁଣେ 40 କିମି।
ତାର ଘଣ୍ଟା ପ୍ରତି ବେଗ ହେଉଛି 40 କିଲୋମିଟର। ଆଶା କରୁଛି ତୁମମାନଙ୍କୁ ଏଇ ଗଣିତ ଗୁଡ଼ିକ ଭଲ ଲାଗିଥିବ ଏବଂ ଆଉ ତ କମ୍ ସମୟ ରହିଲା, ଆଶା କରୁଛି ତୁମମାନେ ସବୁ ନିଶ୍ଚୟ ସଫଳତା ପାଇବ। ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।